ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଶୁଭସ୍ମିତା ମହାନ୍ତି ଦେଓ। ମୋ କବିତାର ଶୀର୍ଷକ ଝିଅର ବାପା। ଝିଅ ମୋର, ଝିଅ ମୋର, ତୋ ପାଦ ଲକ୍ଷ୍ମୀ ପାଦ, ତୋ ଓଠର ଚେନାଏ ହସ ମୋର ବିପୁଳ ସମ୍ପଦ। ଝିଅ ମୋର, ମୋ ଅଭାବୀ ସଂସାରର ଗହୀର ବିଲରେ ତୁ ଛନ ଛନ ସବୁଜ କ୍ଷେତ, ତୋ କୃତିତ୍ୱରେ ହିଁ ମୋ ବାପା ହେବାର ଗୌରବ। ବାପା, ଚା ନିଅ ବୋଲି ତୋର ମଧୁର ଡାକରେ ଆସେ ମୋର ସକାଳ। ଟାଣ ଖରାକୁ ବାହାରିଲେ ତୁ ହିଁ ବଢ଼ାଇ ଦେଉ ମୋ ହାତକୁ ଓଦା ଗାମୁଛା ଓ ଛତା। ଅନ୍ଧାର ରାତିରେ ଘରକୁ ଫେରିଲେ କହୁ, ଏତେ ଡେରିରେ କାହିଁକି ଫେରିଲ ବାପା? ବାପାଙ୍କ ସାଇକେଲ ପଛରେ ବସି ଝିଅ ଦେଖେ ଜାଗର ଜାତ ହାଟ ବଜାର, ନଦୀ ନାଳ, ଗାଁରୁ ଶ୍ରୀକ୍ଷେତ୍ର, ଗାଁ ବାହାରର ବିରାଟ ପୃଥିବୀ। ହେଲେ ଝିଅ ଯେତେ ଯେତେ ବଡ଼ ହୁଏ, ସେତେ ସେତେ ରାତି ଅନିଦ୍ରା ହୁଏ ଝିଅର ବାପା। ଝିଅ ବାହା ହୋଇ ଶାଶୁଘରକୁ ଚାଲିଗଲେ ଚାରିଆଡ଼େ ଦିଶେ ଖାଲି ତାର ଛଳ ଛଳ ମୁହଁ। କାନରେ ପ୍ରତିଧ୍ୱନିତ ହେଉଥାଏ ଖାଲି ଗୋଟିଏ ଡାକ, ବାପା, ବାପା, ବାପା। ଝିଅର ମା ସିନା ଲୁହ ଦୁଇଧାର ଝରାଇ ମନକୁ କରିପାରେ ହାଲକା, ହେଲେ ସବୁ ମେଘକୁ ସହ ଯୁଝି, ସବୁ ଲୁହକୁ ଆଖି ତଳେ ଚାପି ଜୀବନ ଜୀଇବାର କଳା ଜାଣେ ଖାଲି ଝିଅର ବାପା। ଝିଅର ବାପା ହେବା ଜମା ନୁହେଁ ସହଜ। ଝିଅର ବାପା ହେବା ଜମା ନୁହେଁ ସହଜ, ମୁହୂର୍ତ୍ତ ପାଲଟିଯାଏ ଅୟୁତ ଅୟୁତ ଯୁଗ। ଝିଅର ବାପା ହେବା ଜମା ନୁହେଁ ସହଜ, ମୁହୂର୍ତ୍ତ ପାଲଟିଯାଏ ଅୟୁତ ଅୟୁତ ଯୁଗ। ଝିଅ ଦୂରରେ ଥିଲେ ଲାଗେ ଯେମିତି କେଉଁଠି ଫାଟି ଯାଉଛି ପୃଥିବୀର ବକ୍ଷ, କେଉଁଠି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ୁଛି ଆକାଶ। ତଥାପି ଝିଅ ମୋର, ଡରିବୁନି। ଜୀବନରେ ଯେତେ ଝଡ଼ ଆସିଲେ ବି ଛୁଇଁବନି ତୋର ମଥା। ତୋ ସାଥିରେ ଅଭୟ କବଚ ପରି ଚିରକାଳ ଥିବ ତୋ ବାପାର ଶୁଭେଚ୍ଛା। ତୋ ସାଥିରେ ଅଭୟ କବଚ ପରି ଚିରକାଳ ଥିବ ତୋ ବାପାର ଶୁଭେଚ୍ଛା।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।